ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଝୁନି, ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ତ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭାବୁଥିବେ ତ ମୁଁ ଆଜି କାହିଁ ନୂଆ ଶାଢ଼ୀ ପିନ୍ଧିଛି। ତ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ନାରୀମାନଙ୍କର ତ ଭଲ ଦିନ ହେଉଛି ସାବିତ୍ରୀ ବ୍ରତ। ତ ମୋର ତ ପୂଜା ଅଲରେଡ଼ି ସରିଲାଣି। ତ ଆପଣମାନେ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତ ଆମେ ଏବେ ମନ୍ଦିର ଆସିଛୁ। ତ ଏଇଠି ଗୋଟେ ସାଇବାବା ମନ୍ଦିର ଅଛି। ତ ତା ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ତ ସବୁ ପ୍ରକାର ହିଁ ଠାକୁର ଅଛନ୍ତି। ଶିବ ପ୍ରଭୁ ବି ଅଛନ୍ତି, ମଙ୍ଗଳା ଠାକୁର ବି ଅଛନ୍ତି, ସାଇବାବା ବି ଅଛନ୍ତି। ତ ଆମେ ଆସିଛୁ ଟିକେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ତ ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, ଦୂରେଇକି ଯାହା ମୁଁ ଭିଡ଼ିଓଟା କରିଛି। ଦେଖନ୍ତୁ। ଦେଖନ୍ତୁ, ଘରକୁ ଆସି ସାରିଲାଣି। ଏବେ ହଜବେଣ୍ଡ ତ ପୂଜା କରୁଛନ୍ତି। ସେଠି ବି ମୁଁ ପୂଜା କରିକି ଆସିଥିଲି। ଏଠି ଆମ ରୁମ୍ରେ ଯେଉଁ ଠାକୁର ଫଟୋ ରଖିଛି, ସେଠି ପୂଜା କରୁଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ବହୁତ ଭଲ ପୂଜା କରନ୍ତି। ଦେଖନ୍ତୁ, କାଲି ବି ନଣ୍ଡା ହେଇପଡ଼ିଛନ୍ତି କେବଳ ସାବିତ୍ରୀ ବ୍ରତ ପାଇଁ। ସେ ଯେବେ ବି ଗାଁକୁ ଗଲେ ସେ ସବୁବେଳେ ହିଁ ଠାକୁର ପୂଜା କରନ୍ତି ଘରେ। ଏଇଟା ସେ ବାହାଘର କଥା ମନେ ପଡୁଛି।
ହଉ।
ବାହାଘର ପାଇଁ ଦେଇଥିଲା ମୋତେ। ବାପା କରିଦିଅ, ଏ ଟିକେ କରିଦିଅ ବାପାଙ୍କୁ, କରିଦିଅ, ଟିକେ ବାପାଙ୍କୁ କରିଦିଅ। ବାପା ଖାଇଦିଅ।
ହେଲା।
ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ସେମିତି ଖାଲି କରିଦେଇଛି, ମୋତେ ଏଠି କିଛି ସରଞ୍ଜାମ ନାହିଁ।
ବାହାର
ଆଉ କ'ଣ କରିବା? ସ୍ୱାମୀ ଆମର ସାବିତ୍ରୀ ବ୍ରତରେ ନଣ୍ଡା ହେଇଯାଇଛନ୍ତି।
ହଉ।
ଆଉ କ'ଣ ଗିଫ୍ଟ ମୋର?
ଅଛି, ପଛକୁ
ହଁ। ନାଇଁ, ହଜବେଣ୍ଡ ମୋ ପାଇଁ ଜୁସ୍ ଆଣିଲେଣି ଆଜି ବହୁତ ଚର୍ଚ୍ଚାରେ।
ଜୁସ୍ ବନେଇକି ଅଛି।
ଦେଖନ୍ତୁ, ଜୁସ୍ ବନେଇକି ଆଣିଛନ୍ତି।
ମୁଁ କଣ ପିଇବି?
ଦେଖନ୍ତୁ, ଯେହେତୁ ଆଜି ଉପବାସ ଅଛି, ତ ସେଥିପାଇଁ ମୋତେ Orange juice ଶକ୍ତି ହେବ।
Orange juice. ଦିଅ।
ଠିକ୍ ଅଛି, ତ ମୁଁ ରହୁଛି।